ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଜି ଇଡଲି କଣ ତିଆରି କରିଛ?
ନୋ।
ଆଉ?
ତମେ ଆଣିଛ, ତମେ ଜାଣିନ, ବେଶୀ ଦେଖେଇ ହେଉଛ।
ଭିଉଅର୍ସ ମାନେ ଦେଖ କିଭଳି ଟର୍ଚର, ସକାଳୁ ଇଟିଲି ବାହାରର କିଣିକିନା।
ତ କ'ଣ ହେଇଗଲା? ସେମିତି କେବେ କେବେ ଖାଇବାକୁ ପଡ଼େ। ଆଉ ସବୁବେଳେ କ'ଣ ଆମେ ଟର୍ଚର ହେଉଥିବା, ଖାଲି ବନଉଥିବା, ତମେ ଖାଉଥିବ ଆରାମସେ? ବାহ, ବଢ଼ିଆ କଥା।
ଏ ଦୁଃଖ ମୁଁ କାହାକୁ କହିବି?
ନାଇଁ, କିଛି କୁହନି, ସମସ୍ତେ ମୋ ସପୋର୍ଟରେ ହିଁ ଥିବେ।
ହଉ, ନାରୀ ଶକ୍ତି ଆଗଉଛି, ନାରୀ ମିଶନ ଆଗଉଛି।
ଆଉଥରେ କୁହ, କୁହ, ଶୁଭିଲାନି ମୁଁ।
ନାରୀ ଶକ୍ତିର ଜୟ। ଆଉ ତେଣୁକରି ଆମକୁ ପଚାରେ କିଏ?
ବାସ୍ ବାସ୍, ଖାଅ। ତମକୁ ଯଦି ଡେଲି କରିବା ପାଇଁ କୁହାହେବ, କରିବୁ? ଆମେ କରିକି ତ ଆମକୁ ଦେବନି। ତ ଆମେ ବି ବେଳେବେଳେ ଟିକେ ରେଷ୍ଟ ଚାହୁଁଛୁ। ରେଷ୍ଟ ନାହିଁ। ଆକ୍ଚୁଆଲି ଝିଆରୀର ଇଏ ଥିଲା କି ଦହିବରା ଆଳୁଦମ ଆଣିବୁ, ମୁଁ ଖାଇବି, ତ ତା ପାଇଁ ଆସିଲା। ୟାକୁ ଯେହେତୁ ମନା ହେଇଛି, ଇଏ ଇଡ଼ଲି ଖାଉଛନ୍ତି। ଆଉ Hello everyone, good morning. Welcome to Binita's Kitchen and Vlog. ସକାଳ ହେଇଯାଇଛି, କିଛି କାମ ଆଗେଇ ଗଲାଣି। ଆଉ ଯେମିତି ଝିଆରୀର ବରାଦ ଥିଲା, ଦହିବରା ଆଳୁଦମ ଆସିଯାଇଛି। ଆଉ ଜଲ୍ଦି ଜଲ୍ଦି ମୁଁ ଦହିବରା ଏନ୍ଜୟ କରିନେଉଛି। ଆପଣମାନେ ଯଦି ବ୍ରେକଫାଷ୍ଟ କରିନାହାନ୍ତି, କରିନିଅନ୍ତୁ। ତାପରେ ଦିନଟା କେମିତି କଟୁଛି ଦେଖିବା। ଆଉ ମାଛ ସନ୍ତୁଳିକି ତ କାଢ଼ି ଦେଇଥିଲି, ସେଇ ତେଲ ତାତିଗଲାଣି। ଏଖଣା ମୁଁ ପାଞ୍ଚ ଫୁଟଣ ସେଥିରେ ଟିକେ ଦେଇଦେଲି, ବାସ୍। ତାପରେ ଆପଣଙ୍କର ପରିବା ଅନୁସାରେ ପିଆଜ, ଅଦା, ରସୁଣ ବଟା ଦେବେ। ଜିରା ଗୁଣ୍ଡ 2 ଚାମଚ ଦେଇଦେଲି। ଆମର ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବାସ୍, ଭଲ ଭାବରେ ଏଥର ମସଲାକୁ ଆମେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ତଳେ ଲାଗିବନି ଆମର ମସଲାଟା। ବାସ୍, ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କଷି ନେବା। ଏଥର ମସଲା କଷି ହେଇଗଲାଣି। ଏଥର କାଟି ରଖିଥିବା ପରିବାକୁ ତା ଦେହରେ ଦେଇଦେବା। ଏଠି ଯେମିତିକି ଆପଣମାନେ ଜାଣନ୍ତି, ଘାଣ୍ଟରେ ପଡ଼େ କଖାରୁ, ଝୁଡ଼ୁଙ୍ଗ, ଆମର ଜହ୍ନି, ବାଇଗଣ, ସାରୁ, ଆଳୁ ସବୁ କାଟିକି ରଖିଛି, ସେ ସବୁକୁ ଦେଇଦେଉଛି। ପରିବାକୁ ତ ମସଲା ସାଙ୍ଗରେ ବଢ଼ିଆ ଭାବରେ ମିଶାଇଦେଲି। ଏଥର ସେଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକିରି 10 ମିନିଟ୍ ପାଇଁ ବସେଇଦେବା। ସେଇ ପରିବା ଗୁଡ଼ା ତ ଦେଇଦେଲି। ଆଉ ଦେଖନ୍ତୁ, ରଖିଦେଲି ଏଇଠି ଆହୁରି ପୋଇ ପତ୍ର ଅଛି, ପୋଇ ଆମର ଡାଙ୍ଗ ଅଛି, ଡଙ୍କ ଆଉ ଭେଣ୍ଡି। ଏଗୁଡ଼ା ବି ଦେବିନି, କାହିଁକିନା ଏବେଠୁ ଦେଲେ ଏଗୁଡ଼ା ବେଶୀ ସିଝିଯିବ ଆଉ ନାଳୁଆ ହେଇଯିବ ତରକାରୀଟା। ସେଥିଲାଗି ସେଇଟା 75-80% ସିଝିଲା ପରେ ଏତକ ମୁଁ ଆଡ଼୍ କରିବି। ତେଲ ବଢ଼ିଆ କିନା ଉପରକୁ ଉଠିଗଲାଣି। ମୁଁ ଟିକେ ଆଗରୁ ପକାଇ ଦେଇଥିଲି ଆମର ଏଇ ଯେଉଁ ପୋଇର ଡଙ୍କକୁ। ଅବିକା ଏଇ ଯେଉଁ ମାଛ ସନ୍ତୁଳିକି ରଖିଛି, ସେଗୁଡ଼ାକୁ ପକାଇଦେବି ତା ଦେହରେ। ଅବିକା ମୁଁ ଏଥିରେ ଭେଣ୍ଡି ବି ପକାଇ ଦେଉଛି, କାହିଁକିନା ଆମର ଅଲଗା ପରିବା ସବୁ ସିଝିଗଲାଣି। ଆଉ ଏ ଆମର ଏ ପତ୍ରକୁ ଦେଇଦେଉଛି, ପୋଇ ପତ୍ର। ମନେ ବି ପଡ଼ୁନି ଯେ ମୋର ସାଙ୍ଗେ ସାଙ୍ଗେ। ବାସ୍, ଦେଇକିରି ଆକୁ ଟିକେ ସେମିତି ଭଲ ଭାବରେ ମିଶାଇ ନେବି। ଆଉ ଗୋଟିଏ ହାତରେ ମୋବାଇଲ ଧରିକି ମିଶାଉଛି, ଆଉ ଗୋଟେ ହାତରେ କେମିତି ହେବ କହିଲେ? ସେଥିପାଇଁ ଆପଣମାନଙ୍କୁ ଖାଲି କହିଦେଉଛି। ଆଉ ଏମିତିକା ଏକା ଥାଉ ଉପରେ, ଆଉ ମୁଁ ସେଟାକୁ କଭର୍ କରିଦେଉଛି। ତାପରେ ଖୋଲିକି ଦେଖିବା। ୱାଓ, ବଢ଼ିଆ ଭାବରେ ହେଇଯାଇଛି। ଏଥର ଲାଷ୍ଟ ଟଚ୍ ମୁଁ ଦେଇଦେଉଛି, ଖାଲି ଡାଲଚିନି ଗୁଣ୍ଡ 2 ପିଞ୍ଚ। ବାସ୍, ଡାଲଚିନି ଗୁଣ୍ଡ ତ ପଡ଼ିଗଲା। ଏଥର କଭର୍ କରିକିରି ଆକୁ 2 ମିନିଟ୍ ପାଇଁ ବସେଇଦେବି ଚୁଲାରେ। ତାପରେ ଚୁଲା ବନ୍ଦ କରିଦେବି। ଖାଇକିରି ମୁଁ ଆପଣମାନଙ୍କୁ କହିବି କେମିତି ଲାଗିଲା। ଛୁଟି ସରିଲା? ଗୋଟିଏ ଦିନର ଇଏ ମିଳିଲା ବି। ଆଇ ବ୍ୟସ୍ତ ହେଇଗଲାଣି, କେତେବେଳେ ଯିବୁ ତା ପାଖକୁ? ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯାଅ। ଆଚ୍ଛା, ଆଇର ଏଠି ମୁଁ ରଖିଛି ଘାଣ୍ଟ ତରକାରୀ, ତାକୁ ଟିକେ ଦେଇଦେବୁ ଏଇଟା ହେଲା। ପୁଣି ନେକ୍ସଟ ଦେଖାହବ କେବେ?
ପୁନେରେ ନେକ୍ସଟ ଦେଖାହବ।
ପୁନେ ମୁଁ କୁଆଡ଼େ ଯାଉଛି ଆଉ।
ହଁ, ତୁ ତ ଯାଉନୁ।
ହଉ, ତମାନେ ଯାଅ, ଏନ୍ଜୟ କର ଆଉ ହେଲା। ଓକେ, ଖିଆପିଆ ସରିଗଲାଣି। ନିକି ଚାଲିଗଲା ଆଈ ଘରକୁ। ଆଈ ଘରୁ ସେ ଚାଲିଯିବ ଭୁବନେଶ୍ୱର। ଆଉ ମୋର ତ ଆଉ କିଛି କାମ ନାହିଁ। ତ ମୁଣ୍ଡରେ ଏକଦମ ତେଲ ମାରିକିରି ରଖିଥିଲି 2 ଦିନ, ଏବେ ମୁଁ ମୁଣ୍ଡ ଧୋଇଦେଲି। ଏଥର ମୁଁ ଯାଉଛି ମୋର ସାଙ୍ଗର ପାର୍ଲରକୁ, ମାନେ ସିଣ୍ଡ୍ରେଲା ପାର୍ଲର, ଟିକେ ନିଜକୁ ପ୍ୟାମ୍ପର କରିବା ପାଇଁ। ତ ଚାଲନ୍ତୁ ମୋ ସାଙ୍ଗରେ।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସିଣ୍ଡ୍ରେଲା ପାର୍ଲରରେ। ଦୀପକକୁ ଯିବା। ମୁଁ ଦୀପକକୁ ଫୋନ୍ କରିଦେଇଥିଲି ମୁଁ ଆସୁଛି ବୋଲି। ୱାଓ, କେତେ ବଢ଼ିଆ ଗଛ ଲଗେଇଛନ୍ତି, ତାକୁ ଏତେ ସୁନ୍ଦର ମେଣ୍ଟେନ୍ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ମୋର ହାଇଡ୍ରା ଫେସିଆଲ୍ ସରିଗଲା, ମୁଣ୍ଡରେ ବି କଲର୍ କରିଦେଇକିରି ଧୋଇକିରି ଅବିକା ଟିକେ ଡ୍ରାୟର୍ ମାରିଦେଉଛି। ଦୀପା ମୋର ସରିଲାଣି, ୟାଙ୍କୁ ବି ଫୋନ୍ କରିଦେଇଛି, ଅବି ଆସିବେ ଆଉ ମୁଁ ବାହାରି ଯିବି। ଆଉ ବାସ୍, ନିଜକୁ ପ୍ୟାମ୍ପର କରିକିରି ଏଥର ମୁଁ ଚାଲିଲି ଘରକୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.